ସାଉଥ୍ ମୁଭିକୁ ଟକ୍କର ଦେଲା ଭଳିଆ ଫିଲ୍ମ ହେଇଛି, ତ କ'ଣ କହିବେ?
ମୁଁ କେବେ ଆଜ୍ଞା ବିଶ୍ୱାସ କରିନି ଯେ ଗୋଟେ ଆର୍ଟିଷ୍ଟିକ୍ ଜିନିଷ କି ଗୋଟେ ଆର୍ଟ ଫର୍ମଟା କେବେ କାହାକୁ ଟକ୍କର ଦେଇପାରିବ।
ଅଡ଼ିଏନ୍ସ କନଫ୍ୟୁଜ୍ରେ ଅଛନ୍ତି ନା ଆପଣ ହିରୋ ନା ବାବୁସାନ ହିରୋ, ତ କ'ଣ କହିବେ ଉପରେ?
ଅମ୍ଲାନ, ଫିଲ୍ମ ଆସୁଛି, ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍ ଅଛ, କେତେ ଖୁସି ଅଛ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଡେଡିକେସନ୍ ସହିତ, ବହୁତ ଭଲ ପାଇବା ସହିତ ବନା ହେଇଛି ପୁରା ଫିଲ୍ମଟା ଆଣ୍ଡ ବହୁତ ସୁନ୍ଦର ଭାବରେ ବନା ହେଇଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ସବୁ ଫ୍ରେମ୍କୁ ବହୁତ ବଢ଼ିଆ ସେ ଗଢ଼ା ହେଇକି ବନା ହେଇଛି। ଆଣ୍ଡ ପୁରା ଟିମ୍ ତରଫରୁ, ପୁରା ମାଲ୍ୟଗିରି ଟିମ୍ ତରଫରୁ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଯେମିତି ହେଲେ 19thକୁ ଆସନ୍ତୁ ଆଉ ନିଜ ନିଜ ନିୟରେଷ୍ଟ ଥିଏଟର୍ସ ପାଖରେ ଯାଇକି ସମସ୍ତେ ମିଶିକି ମାଲ୍ୟଗିରି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅମ୍ଲାନ, ଆପଣଙ୍କର ଟିଜର ଦେଖିକି ସମସ୍ତେ ବହୁତ ଖୁସି ହେଇଛନ୍ତି। ସମସ୍ତେ କହୁଛନ୍ତି ଯେ ବୀର ସାର୍ଙ୍କୁ ଆମେ ଦେଖିବାକୁ ପାଇଲୁ ଅମ୍ଲାନଙ୍କ ଉପରେ।
ତ ମାନେ ମୁଁ ତ ବହୁତ ଥ୍ୟାଙ୍କଫୁଲ୍ ସେଇଟା ପାଇଁ ଯଦି ଏମିତି କିଛି କମେଣ୍ଟ ଆସିଛି। ବଟ୍ then ସେଇ ଗଡ଼୍ ଲେଭେଲ୍ ଆଉ ସେଇ ଲାର୍ଜର ଦେନ୍ ଲାଇଫ୍ ଲେଭେଲ୍କୁ ମୁଁ ତ ଜାଣିନି ମୁଁ କେବେ ପହଞ୍ଚି ପାରିବି ନା ନାହିଁ। ତାଙ୍କ ଆଶୀର୍ବାଦ ସଦାବେଳେ ଅଛି ମୋ ଉପରେ। ଆଣ୍ଡ ଏଇଟା ଆପଣମାନଙ୍କ ଭଲ ପାଇବା ଯେ ଆପଣମାନଙ୍କୁ ଏମିତି ଲାଗିଛି। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣମାନଙ୍କ ଯେତିକି ଏକ୍ସପେକ୍ଟେସନ୍ସ ମୁଁ ଫୁଲ୍ କରିପାରିବି। ଆଣ୍ଡ ଆସିକି ଦେଖନ୍ତୁ ଆଉ ନିଜର ଜଜମେଣ୍ଟ ଦିଅନ୍ତୁ।
ଆଚ୍ଛା ଭାଇ, ଆପଣଙ୍କର ବଡ଼ ଭଉଣୀ ଏବଂ ପରିବାରର ପ୍ରତ୍ୟେକ ସଦସ୍ୟମାନେ କ'ଣ ମାନେ ଦେଖିକି କେତେ ଖୁସି ହେଇଥିଲେ ଆପଣଙ୍କର ଏଇ ଯୋଉ ଟିଜର ଦେଖିକି?
ସମସ୍ତେ ବହୁତ ଖୁସି ହେଇଛନ୍ତି ଟିଜର ଦେଖିକି, ଟ୍ରେଲର ପାଇଁ ଅପେକ୍ଷା କରିଛନ୍ତି। ମୋତେ ବହୁତ ଗୁଡ଼ିଏ ଜାଗାରୁ ମେସେଜେସ୍ ଆସିଛି ଯେ ବହୁତ ମାନେ ୱେଟ୍ କରିଛନ୍ତି ସମସ୍ତେ ଏଇଟାକୁ କେମିତି ଦେଖିବା ପାଇଁ, ବହୁତ ଇଗରଲି ୱେଟ୍ କରିଛନ୍ତି। ମୁଁ ବି ନିଜେ ବହୁତ ହୋପଫୁଲ୍ ଏ ସିନେମା ପାଇଁ and after long time I am so hopeful for a movie and I am confident that you all will love it too.
ଭାଇ, କେତେ ଚ୍ୟାଲେଞ୍ଜ ରହିଥିଲା ମାନେ ନିଜକୁ ତିଆରି କରିବା, ଗୋଟେ କ୍ୟାମେରା ଆଗରେ ପୁଣି ଡାଇଲଗ ସବୁ ଡେଲିଭରି କରିବା?
ଚ୍ୟାଲେଞ୍ଜିଂ ତ ଥିଲା, ବଟ୍ then ମଜା ବି ବହୁତ ଆସୁଥିଲା, because ଯେମିତି କହିଲି, ଏତେ ଦିନ ପରେ ମୋତେ ଗୋଟେ ଏମିତି କ୍ୟାରେକ୍ଟରଟେ ପ୍ଲେ କରିବାକୁ ମିଳିଛି ଯେଉଁଥିରେ କି ଫୁଲ୍ ଫ୍ରିଡ଼ମ୍ ଅଛି। ମାନେ ଏତେ ଫ୍ରିଡ଼ମ୍ ଥିଲା ସେ କ୍ୟାରେକ୍ଟରରେ ଯେ ଯାହା ଚାହିଁଲେ ତୁମେ କରିପାରିବ ସେଥିରେ। ମାନେ you had the chance to experiment on yourself. ତ ସେଇ ଚାନ୍ସଟା ମୋତେ ମିଳିଛି and I am very happy for that. I am very satisfied because of that. ଆଉ ମୁଁ ଆଶା କରୁଛି ଯେ ଯାହା ବି ମୁଁ କରିଛି ଆପଣମାନଙ୍କୁ ଭଲ ଲାଗିବ।
ଶେଷ ପ୍ରଶ୍ନ, ଦର୍ଶକଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ, ଯେମିତି ମାନେ ବହୁତ ବହୁତ ସଂଖ୍ୟାରେ ଆସିବେ, ଆପଣଙ୍କ ଫିଲ୍ମକୁ ପୁରା ଚିୟର ଅପ୍ କରିବେ ପୁରା?
ଫର୍ଷ୍ଟ ଅଫ୍ ଅଲ୍ ତ ବହୁତ ହି ସୁନ୍ଦର ସିନେମାଟେ ହେଇଛି। Each and every actor in the cinema is very good. ସମସ୍ତେ ନିଜ ନିଜ କ୍ୟାରେକ୍ଟର ବହୁତ ବଢ଼ିଆ ସେ ପ୍ଲେ କରିଛନ୍ତି। The whole team, the director, the cinematographer, the sound designer, the background music ଯିଏ ଦେଇଛନ୍ତି କି ସମସ୍ତେ, ମାନେ ମୁଁ ସମସ୍ତଙ୍କ, ପୃଥ୍ୱୀ ହଉ, ରୁଦ୍ର ଭାଇ ହୁଅନ୍ତୁ, ନବ ଭାଇ ହୁଅନ୍ତୁ କି ପିଣ୍ଟୁ ଭାଇ ହୁଅନ୍ତୁ, ସମସ୍ତଙ୍କର ଡେଡିକେସନରେ ସିନେମାଟା ହେଇଛି। Right from the writer Shiva to till the editor Pintu ଭାଇ, ସମସ୍ତ ତା ମଝିରେ ଯିଏ ବି ସବୁ ଅଛନ୍ତି, ସମସ୍ତଙ୍କର ବହୁତ ଭଲ ପାଇବା ଆଉ ଡେଡିକେସନରେ ଆମେ ବନେଇଛୁ ଏ ସିନେମାଟା। ତ ପ୍ଲିଜ୍ ଆସନ୍ତୁ। ଆଣ୍ଡ ହଁ, ଏତେ ବଡ଼ ଷ୍ଟାରକାଷ୍ଟ ବି ଅଛି, ତ ଆପଣ କୌଣସି ବି ଫ୍ରେମ୍ ବୋର୍ ହେବେନି କି ଏନ୍ଜୟ କରିବେନି ବୋଲି ଏମିତି ହେବନି। ପୁରା ସିନେମାଟା ଆପଣଙ୍କୁ ପୁରା ଗ୍ରିପ୍ କରିକି ରଖିବ, I am sure. ତ ଯେମିତି ହେଲେ ଆସନ୍ତୁ, 19 ଅକ୍ଟୋବର ମାଲ୍ୟଗିରି ଦେଖିକି ଯାଆନ୍ତୁ।
ସାଉଥ୍ ମୁଭିକୁ ଟକ୍କର ଦେଲା ଭଳିଆ ଫିଲ୍ମ ହେଇଛି, ତ କ'ଣ କହିବେ?
ମୁଁ କେବେ ଆଜ୍ଞା ବିଶ୍ୱାସ କରିନି ଯେ ଗୋଟେ ଆର୍ଟିଷ୍ଟିକ୍ ଜିନିଷ କି ଗୋଟେ ଆର୍ଟ ଫର୍ମଟା କେବେ କାହାକୁ ଟକ୍କର ଦେଇପାରିବ କି ଗୋଟେ ଆର୍ଟ ଫର୍ମରେ କେବେ କେଉଁଠି କମ୍ପିଟିସନ୍ ହେଇପାରିବ। ମୋତେ ସଦାବେଳେ ଲାଗେ ଯେ each and every art form is a different thought altogether. ସବୁ ମୁଣ୍ଡର ଗୋଟେ ଥଟ୍ଟାକୁ କି ଗୋଟେ ମୁଣ୍ଡର ଗୋଟେ ଥଟ୍ଟାକୁ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଗୋଟେ ଷ୍ଟୋରିଟାକୁ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ତ ତାକୁ ପ୍ରେଜେଣ୍ଟ କରିବାର ଷ୍ଟାଇଲ୍, ତାକୁ ଷ୍ଟୋରି ଟେଲିଂର ଷ୍ଟାଇଲ୍, ଏଗୁଡ଼ା ସବୁ ପ୍ରତ୍ୟେକଟି ଆର୍ଟିଷ୍ଟର ଡିଫରେଣ୍ଟ। ଗୋଟେ ଡିରେକ୍ଟର ହଉ କି ଗୋଟେ ରାଇଟର ହଉ, ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ। ତ ଗୋଟେ ଆର୍ଟ କେବେ ବି ଟକ୍କର କାହା ସହିତ ଦେଇପାରିବନି। ଗୋଟେ ଆର୍ଟ ପିସ୍ ଗୋଟେ ଆର୍ଟ ପିସ୍, ସେଟା ଇଦର ଭଲ ହେଇଥିବ କି ଖରାପ ହେଇଥିବ। କିଛି ଜଣଙ୍କୁ ଭଲ ଲାଗିବ, କିଛି ଜଣଙ୍କୁ ଖରାପ ଲାଗିବ। ତ ଯେଉଁମାନେ ସମସ୍ତଙ୍କୁ ମ୍ୟାକ୍ସିମମ୍ ଯଦି ଭଲ ଲାଗୁଛି, ସେଇଟା ଭଲ ବୋଲି ହେଇଯାଉଛି। କନ୍ତାରା ଆସିଲା, ସେଇଟା ଗୋଟେ ଆର୍ଟ ପିସ୍। ତ ସେଇଟାକୁ ଯଦି ଆମେ କନ୍ତାରାକୁ ଏବିକା ଇଏ କରିବା, କମ୍ପେୟାର କରିବା ପଠାନ ସହିତ, ତ ସେମିତି ହେଇପାରିବନି। ଦୁଇଟା ଭେରି ଡିଫରେଣ୍ଟ ଆର୍ଟ ପିସେସ୍। ତ ଜନରା ଉପରେ ଡିପେଣ୍ଡ କରେ ଆଣ୍ଡ ଅଡ଼ିଏନ୍ସଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଅଡ଼ିଏନ୍ସ କେତେ ଦୂର ସେଇଟାକୁ ଆକ୍ସେପ୍ଟ କରୁଛନ୍ତି, ସେଟା ଡିପେଣ୍ଡ କରେ। ଟକ୍କର ଫକ୍କର କେଉଁଠି କେବେ କଥା ଆସିନି ଆଜି ଯାଏଁ ମୋ ମୁଣ୍ଡରେ, ତ କେବେ ଭାବିନି ମୁଁ ସେମିତି କେବେ।
ଅଡ଼ିଏନ୍ସ କନଫ୍ୟୁଜ୍ରେ ଅଛନ୍ତି ନା ଆପଣ ହିରୋ ନା ବାବୁସାନ ହିରୋ, ତ କ'ଣ କହିବେ ଉପରେ?
ଆପଣ ଯାହାକୁ ବି ହିରୋ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୋ ପାଇଁ ତ ଏଇ ଯେଉଁ ଷ୍ଟୋରିଟା ହେଲା ହିରୋ। ଯେତେବେଳେ ମୁଁ ଏଇ ଗପଟା ଶୁଣିଥିଲି, ମୋତେ ଏତେ ଭଲ ଲାଗିଥିଲା, ଏଇ କ୍ୟାରେକ୍ଟରଟା ଶୁଣିଥିଲି, ମୋତେ ଏତେ ଭଲ ଲାଗିଥିଲା। ତ।
ଏଥିରେ ତାପରେ ହିରୋ ହିରୋଇନ୍ ଏଗୁଡ଼ା ସବୁ ମ୍ୟାଟର୍ କରେନି ଏବେ ପାଇଁ। ଏବେ ଯେମିତି ସିନେମା ହେଲାଣି, ଯେମିତି ଆଗକୁ ବଢ଼ିଲାଣି କଥା, ଆପଣ ହିଁ ନିଜେ କହୁଛନ୍ତି ଯେ ଆମେମାନେ ଚେଞ୍ଜ ହେଉନୁ, ଆମେମାନେ ପୁରୁଣା କାଳିଆ ସିନେମା ବନାଉଛୁ, ଆମେ ସେଇ ଚିରାଚରିତ ସିନେମା ବନାଉଛୁ। ତାପରେ ଆପଣମାନେ ହିଁ କହୁଛନ୍ତି ହିରୋ ହିରୋଇନ୍ ଏଗୁଡ଼ା ସବୁ ଇଏ କରୁଛନ୍ତି। ତ ଆପଣମାନଙ୍କୁ ବି ନିଜର ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼ିବ ଯଦି ଆପଣ ଚାହୁଁଛନ୍ତି ଭଲ ଭଲ ସିନେମା ଦେଖିବାକୁ। ତ ଏଇଗୁଡ଼ା ସବୁ ଚରିତ୍ର ପ୍ଲେ କରୁ ଆମେ, ଆଣ୍ଡ ଚରିତ୍ରଟା କାହାଣୀଟା ଭଲ ହେଇଥିବା ଦରକାର, ଯିଏ ସେଟାକୁ ପ୍ଲେ କରୁଥାଉ କରୁ।
ସାର୍, ତାହେଲେ ଓଡ଼ିଶାରେ ବୋବାଲ ମଚେଇବ?
ଯେମିତି ହେଲେ ଆମେମାନେ ତ ବହୁତ ଆଶାବାଦୀ ଅଛୁ ଯେ ବହୁତ ହି ଭଲ ରେସ୍ପନ୍ସ ଆସିବ, because ଆମେ ନିଜେ ଆମକୁ ହିଁ ନିଜେ ବହୁତ ଭଲ ଲାଗିଛି ସିନେମାଟା।
Thank you.
Thank you.